ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ପବନପୁତ୍ର ହନୁମାନଙ୍କୁ ଆକାଶରେ ଉଡ଼ୁଥିବା ଦେଖାଯାଉଛି। ଏପର୍ଯ୍ୟନ୍ତ ରାମାୟଣ ସମେତ ପ୍ରାୟ ଶାସ୍ତ୍ର ଓ ଗ୍ରନ୍ଥରେ ହନୁମାନଜୀ ଉଡ଼ିକି ଯାଉଥିବା ଉଲ୍ଲେଖ ରହିଛି। ହେଲେ ଲୋକେ ଏପର୍ଯ୍ୟନ୍ତ ନିଜ ଆଖିରେ ଦେଖିନଥିଲେ। ତେବେ ହନୁମାନଙ୍କୁ ଉଡ଼ୁଥିବା ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଆସନ୍ତୁ ଜାଣିବା ପୁରା ମାମଲା କ'ଣ। ଭିଡିଓ ଆରମ୍ଭରେ ଦେଖାଯାଉଛି ହନୁମାନଜୀ ଉଡ଼ିବା ଭଳି ପୋଜିସନରେ ଅଛନ୍ତି। ଏଥିରେ କେହି ଡ୍ରୋନ୍ ଚାଲୁ କରୁଛି ଓ ହନୁମାନଙ୍କ ବିଶାଳ ପ୍ରତିମା ଧୀରେ ଧୀରେ ଆକାଶକୁ ଉଡ଼ୁଛି। ଏ ଦୃଶ୍ୟର କେହି ଭିଡିଓ କରୁଥିବା ବେଳେ ଆଉ କେହି ତଟସ୍ଥ ହୋଇ ହନୁମାନଜୀଙ୍କ ଉଡ଼ିବା ଦୃଶ୍ୟକୁ ଦେଖୁଛି। ତେବେ ଭିଡିଓଟି କେଉଁଠିକାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଯେଉଁ ସ୍ଥଳରେ ଏସବୁ ଘଟଣା ଘଟୁଛି, ସେଠାରେ ଗେରୁଆ କପଡ଼ା ବନ୍ଧାଯାଇଥିବା ଓ ପତାକା ଉଡ଼ୁଥିବା ଦେଖାଯାଇଛି। ଭିଡିଓରେ ନେପଥ୍ୟରେ ହନୁମାନ ଚାଳିଶା ପାଠ ମଧ୍ୟ ଶୁଭୁଛି। ଏ ଭିଡିଓଟି ମୋଟ 29 ସେକେଣ୍ଡର, ଯେଉଁଥିରେ ହନୁମାନଜୀଙ୍କୁ ଉଚ୍ଚ ଆକାଶ ଆଡ଼କୁ ଉଡ଼ି ଚାଲୁଥିବା ଦେଖାଯାଉଛି। ଭିଡିଓକୁ ରବି କର୍କରା ନାମକ ଜନୈକ ୟୁଜର ସେୟାର କରିଛନ୍ତି। ଏଥିରେ ସେ ହନୁମାନଙ୍କୁ ପବନପୁତ୍ର ମଧ୍ୟ କୁହାଯାଏ ବୋଲି ଉଲ୍ଲେଖ କରିଛନ୍ତି। ସେ ତାଙ୍କର ଏହି ଟ୍ୱିଟ୍ରେ ହନୁମାନଙ୍କୁ ନେଇ ଆହୁରି ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି। ତେବେ ଡ୍ରୋନ୍ ଦ୍ୱାରା ହନୁମାନଜୀଙ୍କୁ ଉଡ଼ାଇ ପୁରାଣକୁ ପୁଣି ଥରେ ଦୋହରାଇବାକୁ ଏଥିରେ ଉଦ୍ୟମ କରାଯାଇଛି। Bureau report, Sony Odia.